ଗରମା ଗରମ ଦୋସା ଖାଇ ଚାଲନ୍ତୁ ବୁଲି ଆସିବା ଭୁବନେଶ୍ୱରରେ କେମିତି ଚାଲିଛି ଦଶହରାର ପ୍ରସ୍ତୁତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜିନ୍ଦଗି.ଏକ୍ସ ସଫରରେ ସ୍ୱାଗତ କରୁଛି। ଚାଲନ୍ତୁ ଭୁବନେଶ୍ୱର ଆପଣଙ୍କୁ ବୁଲେଇ ନେବି। ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ଶାରଦୀୟ ଦୁର୍ଗା ପୂଜା ବଡ଼ ଧୁମଧାମରେ ଭୁବନେଶ୍ୱରରେ ପାଳନ କରାଯାଏ। ବହୁତ ଲାଇଟ୍ରେ ଭୁବନେଶ୍ୱରକୁ ସଜେଇ ଦିଆଯାଇଛି। ଦେଖିପାରୁଥିବେ କିଭଳି ଚାଲିଛି ଏଠି ପ୍ରସ୍ତୁତି। ଆଲୋକମାଳାରେ ଭୁବନେଶ୍ୱର ସହରକୁ ଏଇଭଳି ଭାବେ ସଜେଇ ଦିଆଯାଇଛି। ରଙ୍ଗ ବେରଙ୍ଗର ଆଲୋକରେ ଭୁବନେଶ୍ୱର ସହରଟି ଝଲକି ଉଠୁଛି। ଦେଖିପାରୁଥିବେ ଏ ଦୃଶ୍ୟ, ରାତି ପ୍ରାୟ 9ଟା ବାଜି 40 ମିନିଟ୍। କିଭଳି ରହିଛି ଏ ସମୟରେ ଭିଡ଼। ଆଜି ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯିବ। ଦୀର୍ଘ 4 ଦିନ ଧରି ପୂଜା ଚାଲିବ। ପୂଜାରେ ପଣ୍ଡାଲ ବୁଲିବା, ମେଢ଼ ଦେଖିବା, ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା ବହୁତ ମଜା ଲାଗେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀ 5 ଦିନ ଧରି ଦୁର୍ଗା ପୂଜା ବଡ଼ ଧୁମଧାମରେ ଭୁବନେଶ୍ୱରରେ ପାଳନ କରାଯିବ। ଏଇଭଳି ଆପଣ ଚାରିଆଡ଼େ ଭୁବନେଶ୍ୱରରେ ଆଲୋକମାଳା ଦେଖିବାକୁ ପାଇବେ। ଭୁବନେଶ୍ୱରର ମୁଖ୍ୟ ଆକର୍ଷଣ ରହିଛି ଏଠାରେ ହେଉଥିବା ବଡ଼ ବଡ଼ ପଣ୍ଡାଲ। ଇନୋଭେଟିଭ୍ କନସେପ୍ଟରେ ନୂଆ ନୂଆ ଥିମ୍ରେ ପ୍ରତିବର୍ଷ ବିଭିନ୍ନ ପୂଜା କମିଟିମାନେ ନିଜର ପଣ୍ଡାଲ ତିଆରି କରିଥାନ୍ତି। ଆପଣ ଦଶମୀ ଦିନ ମଧ୍ୟ ଏଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ବହୁତ ଜାଗାରେ ଦେଖିବାକୁ ପାଇବେ। ଏହା ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସନ୍ତି। ସେଥିପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ ବହୁତ ବଢ଼ିଯାଏ। ବିଭିନ୍ନ ପୂଜା କମିଟିମାନଙ୍କ ତରଫରୁ ଏହି 4-5 ଦିନ ଧରି ଆପଣଙ୍କୁ ଜାଗା ଜାଗାରେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ସଙ୍ଗୀତ ନୃତ୍ୟର କାର୍ଯ୍ୟକ୍ରମ, ଏହା ସହିତ ଭଜନ ସମାରୋହର କାର୍ଯ୍ୟକ୍ରମ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କୁ ଡାକି ଏଠାରେ ଆୟୋଜନ କରାଯାଏ। ଏହା ଦେଖିବାକୁ ମଧ୍ୟ ବହୁ ଭିଡ଼ ଜମି ରହିଥାଏ। ତେବେ ସେ ଯାହା ହେଉନା କାହିଁକି, ପୂଜାରେ ବୁଲିବା ଏବଂ ମାଆଙ୍କର ଦର୍ଶନ କରିବା, ପଣ୍ଡାଲ ଦେଖିବା, ଫଟୋ ଉଠାଇବା ତାର ମଜା ଅଲଗା। ଏହି ରାସ୍ତାଟି କିଛି ଦିନ ଆଗରୁ ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ଏଇ ରାସ୍ତାଟିର ମରାମତି କମ୍ପ୍ଲିଟ୍ ହେଇଯାଇଛି। ଲୋକମାନେ ଆସୁଥିବା ସମୟରେ କିଭଳି ସେମାନଙ୍କର କୌଣସି ଅସୁବିଧା ନ ହୁଏ, ଏହାକୁ ନଜରରେ ରଖି ପ୍ରଶାସନ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ମଧ୍ୟ ନିଆଯାଉଛି। ଦୁର୍ଗା ପୂଜା ଏବେ ଚାଲିଛି। ଦୁର୍ଗା ପୂଜା ପରେ ପରେ ଲକ୍ଷ୍ମୀ ପୂଜା, ତାପରେ ରହିଛି କାଳୀ ପୂଜା। ଏବେ ତ ଖାଲି ପୂଜା ପରେ ପୂଜା ଏବଂ ଏଇଭଳି ମାହୋଲ ରହିବ ପୁରା ଭୁବନେଶ୍ୱରରେ। ଓଡ଼ିଶାର ବହୁ ଜାଗାରେ ବଡ଼ ଧୁମଧାମରେ ଏହିସବୁ ପୂଜା ପାଳନ କରାଯାଏ। ଲୋକମାନେ ବହୁ ଆନନ୍ଦ ସହକାରେ ଘୁରି ବୁଲି ପୂଜାର ମଜା ନେଇଥାନ୍ତି। କେତେ ସୁନ୍ଦର ଲାଗୁଛି ମଣ୍ଡପଟି ଦେଖିପାରୁଥିବେ। ଏଇ ଛକ ହେଉଛି ସାମନ୍ତରାପୁର ଛକ। ଏଠି ମାଆଙ୍କର ମୂର୍ତ୍ତି କାମ ସରିଯାଇଛି, ଆଉ ଯାହା ଅବଶିଷ୍ଟ କାମ ରହିଛି ଏଠି ବାହାରେ ଲୋକମାନେ ମଧ୍ୟ ସେ କାମକୁ କମ୍ପ୍ଲିଟ୍ କରିବାରେ ଲାଗିଛନ୍ତି। ରାତି ରାତି ଲୋକ ଉଜାଗର ରହି ମାଆଙ୍କର ପୂଜା ପାଇଁ ବହୁତ ପ୍ରକାରର ଏଭଳି ଆୟୋଜନ କରିଥାନ୍ତି। ତେବେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେଲି କିଭଳି ଚାଲିଛି ଭୁବନେଶ୍ୱରରେ ଦୁର୍ଗା ପୂଜାର ପ୍ରସ୍ତୁତି। ଆପଣଙ୍କୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି କିଭଳି ରହିଛି ଏଠାର ପଣ୍ଡାଲ ଆଉ ମେଢ଼ର ଦୃଶ୍ୟ। ଏଇ ଡିଟେଲ୍ ଜିନିଷ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। Thank you all for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏଭଳି ନୂଆ ଏକ୍ସାଇଟିଂ ବ୍ଲଗ୍ ଦେଖିବା ପାଇଁ।